ସିଏ ତାଙ୍କର ସମସ୍ତ ଖ୍ୟାତି ଭୁଲି ଯାଇଛନ୍ତି। କେହି ନିଜର ଖ୍ୟାତି ଚିନ୍ତା କରୁନାହାନ୍ତି। ନିଜର ଖ୍ୟାତି ପାଇଁ ଭଗବତ ପ୍ରାପ୍ତି କର ନାହିଁ, ଏ କଥା ମଧ୍ୟ ବର୍ଣ୍ଣିତ ରହିଛି। ନିଜର ଖ୍ୟାତି ପାଇଁ ଭଗବତ ପ୍ରାପ୍ତି କର ନାହିଁ। ଭଗବତ ପ୍ରାପ୍ତି ଆମର ପରମ ଧ୍ୟେୟ ଆଶ୍ରୟ, କାରଣ ତା ମିଳିଯିବା ପରେ ଆଉ ପାଇବା ପାଇଁ କିଛି ରହିଯାଏ ନାହିଁ। ତାକୁ ହିଁ କୁହନ୍ତି ମୁକ୍ତି, ପରମ ପଦ, ନିର୍ମଳ ସୁଖର ପ୍ରାପ୍ତି। କର୍ଣ୍ଣିକା ଉପରେ ପହଞ୍ଚିଗଲେ। ଆନନ୍ଦ ଚିତ୍ତରେ ନୀଳଚକ୍ରର ପାଦଦେଶରୁ ଯାତ୍ରା ଆରମ୍ଭ କରି କର୍ଣ୍ଣିକାରେ ପହଞ୍ଚି ଅକ୍ଷୟ ଦଣ୍ଡକୁ ପ୍ରଣାମ କରୁଛନ୍ତି, ପ୍ରଣାମ କରୁଛନ୍ତି, ସମର୍ପି ଯାଉଛନ୍ତି, ସଂସାରର ମଙ୍ଗଳ କର ହେ ମଙ୍ଗଳମୟ ଠାକୁର। ଆଜି ତୁମରେ ମଙ୍ଗଳ ବାର୍ତ୍ତା ଦେଇଛୁ, ଆଜି ଆପଣ ଉଠିବେ। ଆଜି ଶୋଇଥିଲେ ଆପଣ, ଆଜି ଉଠୁଛନ୍ତି। ତେଣୁ ଭକ୍ତମାନେ ଦେଖନ୍ତୁ କିଭଳି ଭାବରେ ସେ ପ୍ରଭୁଙ୍କର ପାଖେ, ପ୍ରଭୁଙ୍କ ପଦାରବିନ୍ଦକୁ ସେ ଲକ୍ଷ୍ୟ କରିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କର ଶ୍ରୀମୁଖରେ ଚିନ୍ତା, ଶ୍ରୀମୁଖକୁ ଚିନ୍ତନ କରୁଛନ୍ତି, ଶ୍ରୀପଦରେ ତାଙ୍କର ଲକ୍ଷ୍ୟ ରହିଛି। କାହିଁକି ନା ଯୋଉ ପାଦ ତଳେ, ଯୋଉ ପଦପଦ୍ମରେ ଶାଶ୍ୱତ ସୁଖର ଆନନ୍ଦ ମିଳିଥାଏ, ଶାଶ୍ୱତ ସୁଖର ପ୍ରାପ୍ତି ମିଳିବା ସହିତ ଦୁଃଖରୁ ଚିରମୁକ୍ତି ପାଇଥାଏ ସେଇ ପ୍ରଭୁଙ୍କର ପଦାରବିନ୍ଦ। ଶାଶ୍ୱତ ସୁଖର ପ୍ରାପ୍ତି, ଦୁଃଖରୁ ଚିରମୁକ୍ତି ପାଇବା ହିଁ ଜୀବର ପରମ ଧ୍ୟେୟ ଅଟେ। ଏଥିପାଇଁ ମନୁଷ୍ୟ ପ୍ରଯତ୍ନବାନ ହେବା ଉଚିତ, ଏଥିପାଇଁ ମଣିଷ ଚିନ୍ତା କରିବା ଉଚିତ। ମଣିଷ ଜନ୍ମ ଆମମାନଙ୍କୁ ଈଶ୍ୱର ଉପାସନା ନିମିତ୍ତ ମିଳିଛି। ଏ ଶରୀର କାହିଁ ମିଳିଛି? ଭଗବାନଙ୍କୁ ଉପାସନା କରିବା, ଉପାସନା ନିମିତ୍ତ ହିଁ ମିଳିଛି। ସଂସାର ଭୋଗ ଆମେ ତ ଅନ୍ୟାନ୍ୟ ଜନ୍ମ ମାଧ୍ୟମରେ ପାଇପାରିବା। ଯଦି ସଂସାରକୁ ଭୋଗ ବିଳାସ, ଭୋଗ ଇଚ୍ଛା କରିବେ, ଅନ୍ୟ ଯୋନିରେ ଜନ୍ମ ହେବେ, ଅନ୍ୟ ମାଧ୍ୟମରେ ଆପଣ ପାଇପାରିବେ। କିନ୍ତୁ ଭଗବତ ଜ୍ଞାନ, ତାଙ୍କର ଆରାଧନା ପାଇଁ ଅଧିକାର କେବଳ କାହାର? ମଣିଷ ଜନ୍ମରେ ହିଁ ମିଳିଛି। ତେଣୁ ମଣିଷ ପ୍ରଭୁଙ୍କର ହେବା ପାଇଁ ବ୍ୟାକୁଳତା ପ୍ରକାଶ କରିଥାଏ। ଦେଖନ୍ତୁ, କାହିଁକିନା ତାଙ୍କର ଅଂଶୀ ସିଏ, ଆତ୍ମା ପରମାତ୍ମାଙ୍କର ମିଳନ। ଆଜି ଯେତେବେଳେ ଦେଖୁଛନ୍ତି ଅକ୍ଷୟ ଦଣ୍ଡ ଉପରକୁ ଉଠିଛି, ସେ ଅକ୍ଷୟ ଦଣ୍ଡକୁ ଦେଖିଦେଇ, ପତିତପାବନ ବାନାକୁ ଦେଖିଦେଇ ପ୍ରଭୁଙ୍କୁ ସମସ୍ତେ କହିଲେ, ପ୍ରଭୁ ହେ ପରମେଶ୍ୱର, ପରାତ୍ପର ପରମେଶ୍ୱର ଈଶ୍ୱର, ଆମକୁ ଟିକେ ନିଜର କରିନିଅ ପ୍ରଭୁ, ଆଜି ଆମକୁ ଟିକେ ନିଜର କରିନିଅ। କାରଣ ଆପଣଙ୍କ ଠାରେ ଆମେ ପାଇବୁ ଆନନ୍ଦ, ସୁଖ, ଶାଶ୍ୱତ ସୁଖର ପ୍ରାପ୍ତି ଆପଣଙ୍କ ଠାରେ। ଆମର ଯାହା ଦୁଃଖ ଅଛି, ଚିର ଦୁଃଖରୁ ଚିରମୁକ୍ତି କରିବେ ଆପଣ। କାରଣ ମୋ ଜୀବନର, ମଣିଷ ଜୀବନର, ଏ ଜୀବର ପରମଧ୍ୟେୟ ମଣିଷ ଜନ୍ମ ଆମମାନଙ୍କୁ ଈଶ୍ୱର ଉପାସନା ପାଇଁ।